Good morning. କେମିତି ଅଛନ୍ତି ସମସ୍ତେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆଜି ଆପଣଙ୍କ ସହିତ ଗଣ୍ଠି କୋବି ମାନେ ଉଲକୋବିର ରେସିପି ସେୟାର କରିବାକୁ ଯାଉଛି। ତ ସେଥିପାଇଁ ମୁଁ ସୋରିଷ ତେଲରେ ଏଇଟା ପ୍ରିପାରେସନ୍ କରିବି। କରେଇରେ ଗୋଟେ ସୋରିଷ ତେଲ ନେଇକି ଅଳ୍ପ ମୁଁ ସେଇଟାକୁ ଭଲସେ ଗରମ କରିଦେଲି। ତା ଦେହରେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେଲି। ତ ଭାଜି ନେଇ ସାରିଲା ପରେ ମୁଁ ଯେଉଁ ଏବେ ପେଷ୍ଟ ଦେଲି, ସେଇଟା ହେଉଛି ଅଦା, ରସୁଣ ଆଉ ଜିରାର ପେଷ୍ଟ। ତ ମୁଁ ତାକୁ ପକାଇକି ଭଲସେ ଟିକେ କଷି ନେବି। ତେଲ ଛାଡ଼ିଲା ପର୍ଯ୍ୟନ୍ତ 5ରୁ 10 ମିନିଟ୍ କଷିବି। ଆଉ ଏଥିରେ ମୁଁ ପିଆଜଟାକୁ ଟିକେ ଭଲସେ ବ୍ରାଉନ୍ କରି ନେଇଛି। ତାପରେ ସେପଟେ କୋବି ଆଉ ଆଳୁକୁ ମୁଁ ପ୍ରେସର୍ କୁକର୍ରେ 3ଟା ସିଟି ଦେଇକି ଭଲସେ ସ୍ଲୋରେ ସିଝେଇ ନେଇଛି, କାହିଁକିନା ଗଣ୍ଠି କୋବି ଟିକେ ସିଝିବାକୁ ଟାଇମ୍ ନିଏ। ତ ମୁଁ ଏବେ ମସଲାରେ ଟିକେ ଲୁଣ ଦେଇ ଦେଉଛି। ସେଥିରେ ମୁଁ ଲୁଣ ପକାଇକି ପରିବାରେ ସିଝେଇଥିଲି, ତେଣୁ ମସଲା ପାଇଁକା ମୁଁ ଯେତିକି ଆବଶ୍ୟକ ସେତିକି ଲୁଣ ଦେଉଛି। ତାପରେ ଏବେ ହଳଦୀ ଟିକେ ଦେଇଦେଇଛି ମସଲାରେ। ତାପରେ ତେଲ ଛାଡ଼ିଗଲାଣି ମସଲାରେ, ଆପଣ ଦେଖିପାରୁଥିବେ। ମୁଁ ହଳଦୀ ଦେଇଦେଇଛି, ତାକୁ ଦେଇକି ଭଲସେ 2 ମିନିଟ୍ ଯାଏଁ କଷି ନେଉଛି। ତାପରେ ମୁଁ ଆ ଦେହରେ ଆଡ଼୍ କରିବି ଲଙ୍କାଗୁଣ୍ଡ। ତ ଲଙ୍କାଗୁଣ୍ଡକୁ ମୁଁ ଟିକେ କଲର୍ ପାଇଁକା ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଛି। ଆଉ ଆମେ ଏମିତିରେ ବି ରାଗ ଖାଉ। ତ ଏଇଟା ହଟ୍ ରେଡ଼୍ ଚିଲି ପାଉଡ଼ର। ମୁଁ କାଶ୍ମୀରୀ red chilli powder maximum time use ହିଁ କରେନି। କେବେ କେମିତି ଯଦି ଆଣିଥାଏ ୟୁଜ୍ କରେ, ନହେଲେ ଏମିତିରେ ମୁଁ ସବୁବେଳେ ରାଗ ଲଙ୍କାଗୁଣ୍ଡ ହିଁ ଦିଏ। ତ ସେଇଟାକୁ ଟିକେ ଆଡ଼୍ କରିଦେଲି ଆଉ ଭଲସେ କଷି ନେଉଛି। ସବୁ ମସଲା ଗୁଡ଼ାକ ପିଆଜ, ରସୁଣ, ଅଦା ସହିତ ଭଲସେ ମାନେ ଗୋଳେଇ ନେଇକି ମିଶାଇ ଦେଉଛି। ତାପରେ ଏବେ ଟିକେ ପକେଇଲି କରି ପାଉଡ଼ର। ତ କରି ପାଉଡ଼ର ପକେଇକି ଆଉ 2 ମିନିଟ୍ ଯାଏଁ ଭଲସେ କଷି ନେବି। କଷି ନେଇ ସାରିଲା ପରେ ଦେଖୁଛନ୍ତି ଆପଣ, ତେଲ ବି ବହୁତ ଭଲସେ ଛାଡ଼ି ଆସିଲାଣି। ତ ଏତିକି ଯାଇକା କଷିବାକୁ ପଡ଼ିବ, ଭଲସେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବେ। ତ ତେଲ ଭଲସେ ଛାଡ଼ିଗଲା ପରେ ମୁଁ ୟା ଦେହରେ ଟମାଟୋ ଆଡ଼୍ କରିବି। ଟମାଟୋ ଆଡ଼୍ କରିକି 2ରୁ 3 ମିନିଟ୍ ଯାଏଁ ତାକୁ ଭଲସେ କଷି ନେବି, କାହିଁକିନା ମୁଁ ଅଲରେଡ଼ି ଲୁଣ ପକାଇ ଦେଇଛି ଆଉ ଟମାଟୋ ପରେ ଲୁଣ ହିଁ ପକାଇବିନି। ତାକୁ ଟମାଟୋ ପକାଇ ସାରିଲା ପରେ 2ରୁ 3 ମିନିଟ୍ ଯାଏଁ ଏମିତି କଷି ନେବି। ଯେତେ ଯାଏଁ ଟମାଟୋ ଭଲସେ ସିଝି ନ ଯାଇଛି, ସେତେ ଯାଏଁ ମୋତେ କଷି ନେବାକୁ ପଡ଼ିବ। ତ ଭଲସେ ଟମାଟୋ କଷି ହେଇଗଲାଣି, ଆପଣ ଦେଖୁଛନ୍ତି ଟମାଟୋ ବି ମସଲା ସହିତ ଭଲସେ ମିଶିଗଲାଣି। ତ ଏବେ ମୁଁ ଯେଉଁ ପରିବାକୁ ସିଝେଇକି ରଖିଥିଲି ତାକୁ ଆଡ଼୍ କରିଦେଲି। ଆଡ଼୍ କରିକି 2ରୁ 3 ମିନିଟ୍ ଯାଏଁ ହାଇ ଆଞ୍ଚରେ ଭଲସେ ଫୁଟେଇ ନେବି। ଫୁଟେଇ ନେଇ ସାରିଲା ପରେ ଆ ଦେହରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେବି। ତ ହେଇଗଲା ଆଜିର ମୋର ଉଲକୋବିର ରେସିପି। ଆପଣଙ୍କ ଆଡ଼େ କ'ଣ କହନ୍ତି ଏଇଟାକୁ ମୋତେ କହିବେ। ଆମ ବାଲେଶ୍ୱର ସାଇଡ଼୍ରେ ଏଇଟାକୁ ଉଲକୋବି କହନ୍ତି। ତ ମୁଁ ଏଇଟାକୁ ଉଲକୋବି ନାଁରେ ମାନେ କହିଦେଉଛି, ଆପଣ ବୁଝିପାରୁଥିବେ। ଆଉ ୟା ପରେ ମୁଁ ବନେଇବି ଯେଉଁ ମଞ୍ଜାର ରେସିପି, ତ ଆପଣଙ୍କ ସହିତ ସେଇଟା ମଧ୍ୟ ସେୟାର କରିବି। ଆପଣ ଏଇଟାକୁ ଗୋଟେ ସାଇଡ଼୍କୁ କାଢ଼ି ଦେଉଛି। ତାପରେ ମୁଁ ଏପଟ ସାଇଡ଼୍ରେ ମଞ୍ଜାର ବସେଇବି। ସେ ସେମ୍ ପ୍ରେସର୍ କୁକର୍ ମୁଁ ୟୁଜ୍ କରି ନେଉଛି। ଭଏସ୍ ଆପଣଙ୍କୁ କେମିତି ଆସୁଛି ମୋତେ କହିବେ। ମଞ୍ଜା ଏଇ ଟାଇମ୍ରେ ମୁଁ ପ୍ରିପାରେସନ୍ କରିବି ମଞ୍ଜା। ତ ସେଥିପାଇଁ ମଞ୍ଜା ଆଉ ଆଳୁ, ଗାଜର, ଛୋଟ ଛୋଟ କରିକି ବିନ୍ସ ଟିକେ ଦେଇଛି ତା ଦେହରେ। ତାକୁ ଭଲସେ ସବୁ ଗୁଡ଼ାକୁ ସରୁ ସରୁ ଛୋଟ ଛୋଟ କରିକି କାଟି ଦେଇଛି। କାଟି ଦେଇ ସାରିଲା ପରେ ଟିକେ ଲୁଣ, ହଳଦୀ ଆଉ ଟିକେ ପାଣି ଦେଇଛି ଜଳି ନ ଯିବା ପାଇଁ ତଳେ। ତ ଦେଇକି ପ୍ରେସର୍ କୁକର୍ରେ ସ୍ଲୋ ଆଞ୍ଚରେ 2ଟା 3ଟା ସିଟି ଦେଇ ଦେଉଛି। ତ ଏଇଟା ଟିକେ ଭଲସେ ସିଝିଯିବ। ମୁଁ ୟା ପରେ ୟାର ପ୍ରିପାରେସନ୍ କରିବି। ତ କେମିତି ଲାଗେ, କାହାକୁ ମଞ୍ଜା ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗେ। ତ ହଜବେଣ୍ଡ ଖାଆନ୍ତିନି, ମୁଁ ଏକୁଟିଆ ମୋ ପାଇଁ ହିଁ ବନାଉଛି। ପିଲାମାନେ, ପୁଅ ଖାଏ ଟିକେ। ତ ତାକୁ ଯେଉଁ ସେମ୍ ପ୍ରେସର୍ କୁକର୍ ୟୁଜ୍ କରିଛି, ସେଥିପାଇଁ ଟିକେ ପ୍ରେସର୍ କୁକର୍ ଉପରେ ଯେଉଁ ସିଝେଇଥିଲି ପରିବା ତା'ର ଇଏ ଆସିଯାଇଛି, ମାନେ ପାଣି ଆସିଯାଇଛି, ସେଥିପାଇଁ ହଳଦିଆ ହଳଦିଆ ଦେଖାଯାଉଛି। ତାପରେ ମଞ୍ଜାରେ ଦେବା ପାଇଁକା ମୁଁ ଏପଟେ ସୋରିଷ ପିଆଜକୁ ନେଇଛି, ସେଟାର ପେଷ୍ଟ ବନେଇ ନେବି। ତ ଏପଟେ ମୁଁ ଫୁଲକୋବିର ମାନେ ପକୋଡ଼ା ବନେଇବା ପାଇଁକା ଫୁଲକୋବିକୁ ଛୋଟ ଛୋଟ କାଟି ନେଇଛି। ତା ଦେହରେ ହଳଦୀ ଆଉ ଟିକେ ଲୁଣ ଦେଇ ନେଇଛି, ଟିକେ ବେସନ ଦେଇକି ତାକୁ ଭଲସେ ଗୋଳେଇକି ତେଲରେ ଛାଣି ନେବି। ତ ମୁଁ ଆ ଦେହରେ ଫୁଡ଼୍ କଲର୍ ୟୁଜ୍ କରିନି କି କିଛି ପିଆଜ କି କିଛି ଅଦା ରସୁଣର ପେଷ୍ଟ ବି ୟୁଜ୍ କରିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ମୁଁ ଜଷ୍ଟ ସିମ୍ପଲ୍ ମାନେ ଲୁଣ ହଳଦୀ ଦେଇକି ବନେଇ ନେଇଛି।
ଭଲସେ ବେସନ ଦେଇଦେଇଛି। ତାପରେ ତାକୁ ଭଲସେ ଗୋଳେଇ ନେଇକି ତାକୁ ଛାଣି ନେବି ତେଲରେ। ଅଳ୍ପ ତେଲ ନେଇକି ମୁଁ ପକୋଡ଼ିଟା ଛାଣି ନେଲି, କାହିଁକିନା ମୁଁ ଏ ତେଲକୁ ଆଉ ସେକେଣ୍ଡ ଟାଇମ୍ ୟୁଜ୍ କରିବିନି। ଯାହା ମାନେ 24 ଘଣ୍ଟା ଭିତରେ ଏ ତେଲକୁ ୟୁଜ୍ କରିନେବା କଥା, ନହେଲେ ଏଇଟା ପଏଜନ୍ ହେଇଯାଏ। ମୋତେ ସେ ତେଲରେ ତରକାରୀ କଲେ ବିଲକୁଲ ବି ଭଲ ଲାଗେନି ତରକାରୀର ଟେଷ୍ଟ। ତ ମୁଁ ସେଥିପାଇଁକା ସେଇ ତେଲରେ ହିଁ ମଞ୍ଜା ବନେଇ ନେଉଛି। ମଞ୍ଜା ବନେଇବା ପାଇଁକା ମୁଁ ପ୍ରଥମେ ତେଲରେ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଉପରେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଯଦି ଆପଣ ସୋରିଷ ମସଲା ଲଙ୍କା ବାଟୁଛନ୍ତି, ତ ତାହେଲେ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବା ଦରକାର ନାହିଁ। ଯେହେତୁ ମୁଁ ବାଟିନି, ତେଣୁ ତେଲ ଉପରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଲି। ଆଉ ଲଙ୍କାଗୁଣ୍ଡ ଟିକେ ଭଲସେ ହେଇଗଲା ପରେ ମୁଁ ଯେଉଁ ପରିବା ସିଝେଇକି ରଖିଥିଲି ମଞ୍ଜାକୁ ତା ଉପରେ ଆଡ଼୍ କରିଦେଲି। ଆଉ ଏଇଟାକୁ 2 ମିନିଟ୍ ଯାଏଁ ଫୁଟେଇବାକୁ ଦେବି। 2 ମିନିଟ୍ ଫୁଟିଗଲା ପରେ ମୁଁ ୟା ଦେହରେ ଯେଉଁ ପେଷ୍ଟକୁ କରିଥିଲି ସୋରିଷ ଆଉ ପିଆଜର, ମୁଁ ସେଇଟାକୁ ଆଡ଼୍ କରିଦେବି। ଆଡ଼୍ କରି ନେଇକି 3-4 ମିନିଟ୍ ଯାଏଁ ଭଲସେ, ମାନେ ପାଣି ଯେଉଁ ଅଛି ପାଣିଟା ଶୁଖିଲା ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବି। ଫୁଟେଇ ନେଇ ସାରିଲା ପରେ ହେଇଯିବ ଆମର ମଞ୍ଜା ତରକାରୀ। ଏଇଟା ଇଜି, ମାନେ ଜଲ୍ଦି ପ୍ରୋସେସ୍ରେ ରୋଷେଇ ବି ହେଇଯାଏ। ଆ ଦେହରେ କିଛି ମାନେ ବେଶୀ ମସଲା ବି ଦରକାର ନାହିଁ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ସୋରିଷଟାକୁ ଆଉ ଯେତେବେଳେ ଆପଣ ମାନେ ପେଷ୍ଟ କରିବେ, କିଛି ମାନେ ଅଧଘଣ୍ଟା ଘଣ୍ଟାଟେ ପୂର୍ବରୁ ବତୁରେଇକି ରଖିଥିବେ। ଆଉ ସୋରିଷଟାକୁ ପେଷ୍ଟ କଲାବେଳେ ତା ଦେହରେ ଟିକେ ଚିମୁଟାଏ ଲୁଣ ପକେଇକି ପେଷ୍ଟ କରିବେ, ତାକି ଆମ ସୋରିଷଟା ଯେଉଁ ରାଗ ଭାଗ ଥାଏ ସେଇଟା ଆଉ ବେଶୀ ହେବନି, ମାନେ ରାଗି ମାନେ ରାଗ ରାଗ ମାନେ ଇଏ ଟାଇପ୍ର ଲାଗିବନି, କଡ଼ୁଆ ଲାଗିବନି। ପେଷ୍ଟ କରିସାରିଲା ପରେ ଯେଉଁ ପକେଇଲେ ତରକାରୀରେ ଆଉ କଡ଼ୁଆ ବେଶୀ ଲାଗିବନି। ତ ଆପଣ ଥରେ ଚେଷ୍ଟା ମାନେ ଟ୍ରାଏ କରନ୍ତୁ ଏମିତି ବନେଇକି ଖାଇବା ପାଇଁକା। ଆଉ ବନେଇଲେ ମୋତେ କମେଣ୍ଟ କରିକି କହିବେ କେମିତି ମାନେ ଆପଣଙ୍କୁ ଲାଗିଲା ଏ ରେସିପିଟା। ତ ଦେଖୁଛନ୍ତି, ପାଣି ମରିଗଲାଣି। ତ ଏତିକି ଯାଏଁ ମୁଁ କରିବାର ଏବେ ଅଛି। ତ ମୁଁ ୟା ପରେ ଲଞ୍ଚ କରିନିଏ, ତାପରେ ଆପଣଙ୍କ ସାଙ୍ଗରେ ଆସିକି କଥା ହେଉଛି।
ହାଇ ଗାଇଜ୍, ବହୁତ ସମୟ ପରେ ମୁଁ ଆପଣଙ୍କ ସହିତ ଆସିକି କଥା ହେଉଛି। ଦେଖୁଛନ୍ତି, ମୁଁ ରେଡ଼ି ବି ହେଇଗଲିଣି, ରେଡ଼ି ହେଇଯାଇଛି। ଏପଟେ ଝିଅ ତାର ସ୍ୱେଟର୍ ପିନ୍ଧୁଛି। ଆଉ ଘର ଅନ୍ଧକାର ଅନ୍ଧକାର ଦେଖା ହେଉଥିବ, ଆଉ ସବୁ କିଛି ମୋତେ ବି ଦେଖାଯାଉନି। ସବୁ ଆସିକି ସେମିତି ଲୁଗା ଉଠେଇକି ଏମିତି ରଖିଦେଇଛି, କାହିଁକିନା କରେଣ୍ଟ ଚାଲିଯାଇଛି ଆଉ ଇନଭର୍ଟରର କରେଣ୍ଟ ବି ଚାଲିଯାଇଛି ଆଉ ଇନଭର୍ଟରର ଚାର୍ଜ ବି ସରିଯାଇଛି। ତ ବହୁତ ସମୟ ହେଲାଣି କରେଣ୍ଟ ଗଲାଣି, କ'ଣ ହେଇଛି କି ଜଣେ ଏଠିକାର କରେଣ୍ଟକୁ ଚାଲିଯାଇଛି କରେଣ୍ଟ। ସୋ ମୁଁ ସେଥିପାଇଁ ଆଉ କଥା ବି ହେଇପାରିନଥିଲି, କାହିଁକିନା ଘର ଫର ସବୁ କ୍ଲିନ୍ କଲି, ଅନ୍ଧାର ଅନ୍ଧାର ଦେଖାହେଉଛି। ଆଜି ବି ପୁଣି ବର୍ଷା ଉଠେଇଛି ଆଉ ବହୁତ ସାରା ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସଫା କରିଥିଲି। ତ ଏବେ ମୁଁ କଟକ ଯାଉଛି, ତ ମୋ ସହିତ ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ କଟକ। ତ ମୁଁ କୁଆଡ଼େ ଯିବି, କ'ଣ କରିବି, ଆପଣଙ୍କୁ ସବୁ ଦେଖେଇବି। ତ ମୁଁ ୟାକୁ ଟିକେ ସ୍ୱେଟରଟା ପିନ୍ଧେଇ ଦିଏ। ମାମା, ଏ ମାମା, ସେ ହାଏ। ତ ଆଉ କ'ଣ କହିବ? କୁଆଡ଼େ ଯାଉଛ ତମେ କହିଦିଅ। ଆଚ୍ଛା, ତ ସେ ଦେଖୁଛନ୍ତି, ତ ମୁଁ ମୁହଁରେ ବି କିଛି ଲଗେଇନି, ସେମିତି ହିଁ ପଳେଇ ଯାଇଛି। ଖାଲି ଟିକେ କାଜଲ ଆଉ ଲିପଷ୍ଟିକ୍ ଟିକେ ଲଗେଇଛି, ଆଉ କାହିଁକିନା ଅନ୍ଧାରେ କିଛି ବି ଦିଶୁନି ମୋତେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଛି, ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ କେମିତି ଲାଗିଲା ମୁଁ ଯେଉଁ ମଞ୍ଜା ରେସିପି ଆପଣଙ୍କୁ ଦେଖେଇଛି, ସେଇଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗେ ସେମିତି ସୋରିଷ ଦେଇକି ମୁଁ 2-3 ଟାଇପ୍ର ରୋଷେଇ କରେ, ଏଇଟା ବି ଗୋଟେ ଟାଇପ୍ର ମୁଁ ତ ଆପଣଙ୍କ ସହିତ ଆଜି ସେୟାର କଲି।
ଏଇଟା ମୁଁ ନିଜେ ଗଛ ଲଗେଇଥିଲି ଆଉ ସେଇ ଗଛର ମଞ୍ଜାଟା ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ମାନେ ମୁଁ କଦଳୀ ବାହାରିଥିଲା ତ ମୁଁ କାଟିଥିଲି, ତାପରେ ମଞ୍ଜାଟାକୁ ଯେଉଁ ଆଣିଥିଲି ତାକୁ ମୁଁ କହିଲି ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି କହିକି ସେୟାର କରିଛି। ତ ଚାଲନ୍ତୁ, ଆଉ ସେ କଥା କହିବାକୁ ଦେଉନି, କାହିଁକିନା ସ୍ୱେଟର ପିନ୍ଧେଇଦେ, ସ୍ୱେଟର ପିନ୍ଧେଇଦେ ହେଉଛି। ବାବୁ,
Harshvardhan sir return.
ଭଲ ଦେଖାଯାଉଛି ନା? ଦେଖିଲେ ଏଇ ଦୁଇଟା। ଗାଇଜ୍, କଟକରୁ ତ ଆସିଗଲେଣି। ଏବେ ଟାଇମ୍ ହେଇଛି 7:40। ତ ମୁଁ ଏଇନେ ଟିକେ ଭୋକ ଲାଗିଲାଣି, ତ କିଛି ତ ବନେଇନି ସନ୍ଧ୍ୟାବେଳେ, ତ ବିସ୍କୁଟ୍ ଟିକେ ଖାଇ ନେଉଛି। ଖାଇକି ମୁଁ ଯିବି ରୁଟି କରିବି ଏବଂ ଡିନର୍ ପାଇଁକା। ତରକାରୀ ତ ଅଲରେଡ଼ି ମୁଁ ଦିନରେ କରିଦେଇଥିଲି, ରହିଛି। ଆଉ ମୁଁ କ'ଣ କିଣିକି ଆଣିଲି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଟିକେ ରୁଟି ଫୁଟି କରିସାରେ, ତାପରେ ମୁଁ ଆପଣଙ୍କ ସହିତ ଦେଖେଇବି କ'ଣ କ'ଣ କିଣିକି ଆଣିଛି। ଆସ, come this side. Come. ଆଜା। Come this side. ତ ଗଣ୍ଠିଟା ଭିତରେ ପୁରେଇ ଦିଅ। ଖା। ଚିନି ନାହିଁ, ଆଗେ ତାକୁ ଭଲସେ ଖାଅ। ଆଚ୍ଛା, ଭଲ ଭଲ ଖାଇଛ। ଏଟା ବହୁତ ହି ଭଲ ଲାଗେ। ତମକୁ କେମିତି ଲାଗେ ବାବା?
ବଢ଼ିଆ।
ଏ ଯୋଉ ପଛରେ ଅଛି, ମୁଣ୍ଡ ଇଏ କଲ। ଆଉ ଯୋଉ ପଛରେ ଅଛି ଗଛ ଗୁଡ଼ାକ ମୁଁ ଆଜି ନିଜେ ଲଗେଇଛି, କେମିତି ଅଛି ଦେଖନ୍ତୁ। ଏପଟେ ସାଡୋ, ମୋ ଟ୍ରାଇପଡ଼ ଆସିଯାଉଛି ସାଡୋରେ।
ଏଇଟା ଛାଡ଼, ଏଇଟା ଛାଡ଼।
କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରିକି। ତ ମୁଁ ଆସିକି ଆଉ ଖାଲି ଡ୍ରେସ୍ ହିଁ ଚେଞ୍ଜ କରିଦେଇଛି, ଫେସ୍ କ୍ଲିନ୍ କରିନି। ବେଶୀ ସମୟ ତ ମୁଁ ଲିପଷ୍ଟିକ୍ ସହିତ ରହି ବି ପାରିବିନି। ଦେଖିଥିବେ ମୋର ମ୍ୟାକ୍ସିମମ୍ ଭିଡ଼ିଓରେ ଲିପଷ୍ଟିକ୍ ନଥାଏ। ତ ତାକୁ ମୁଁ ରଖିଛି, ପୁଣି କାଲି ଆଉ ଥରେ ଖରାରେ ଦେବି, ତାପରେ ରଖିବି।
ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ ରୁଟି ମେକରରେ ରୁଟି କରିବାଟା ସେୟାର କରିଥିଲି, ତ ଆଜି ଆଉ ଥରେ ଦେଖେଇ ଦେଉଛି। ମୁଁ ରୁଟି ମେକରରେ ହିଁ ରୁଟି କରେ, ତ ମୋର ଫୁଲିକି ଉଠେ। କିନ୍ତୁ ବହୁତ ଜଣ, ମାନେ ମୋର ପାଖାପାଖି ବି ଲୋକ କହନ୍ତି ରୁଟି ମେକରରେ ରୁଟି ଭଲ ହୁଏନି, କିନ୍ତୁ ମୋତେ ସେମିତି କେବେ ଫିଲ୍ ହେଇନି। ରୁଟି ମେକରରେ ରୁଟି ବହୁତ ବଢ଼ିଆ ସେ ହୁଏ। ଆଉ ଏଇଟା ମୁଁ ପାଖାପାଖି 4-5 ବର୍ଷ ମାନେ ତଳୁ ୟୁଜ୍ କରୁଛି। 4-5 5 ବର୍ଷ ହେଇଯିବ ମୁଁ ପାଖାପାଖି ୟୁଜ୍ କରୁଛି। ଏଇଟା ମୋର ଦ୍ୱିତୀୟ ନମ୍ବର ରୁଟି ମେକର୍। ତ ୟା ପୂର୍ବରୁ ଆଉ ଗୋଟେ ରୁଟି ମେକର୍ ଥିଲା, ସେଇଟା ଖରାପ ହେଇଗଲା ପରେ ମୁଁ ଏଇଟା ଆଉ ଥରେ ଏବେ କିଣିଛି, ମାନେ ବର୍ଷେ ହେଇଗଲାଣି। ଅଛି ରୁଟି ମେକର୍ଟା। ମୁଁ ୟା ଦେହରେ ହିଁ ସବୁଦିନ ରୁଟି ବନାଏ, କାହିଁକିନା ମୋତେ ରୁଟି ଏଥିରେ ଗୋଲ ଗୋଲ ଆଉ ଭଲସେ ଇଜିରେ ବନିଯାଏ। ମୁଁ ୟା ସାଙ୍ଗରେ ବି ପରିବା ବି କଟ୍ କରିପାରେ। ମାନେ ଏଇଟାକୁ ରଖିଲେ ଆଉ ଦୁଇ ହାତ ସବୁ ଟାଇମ୍ ଆପଣ ଜଗି ବସି ନାହିଁ। ହେଇଗଲା ପରେ ଥରେ ଓଲଟେଇ ଦେବେ। ଓଲଟେଇ ଦେଇ ସାରିକି ତାପରେ ତାକୁ ଆଉ ଥରେ ଉପର ଢଙ୍କଣଟା ଲଗେଇଦେଲେ ସେ ଅଟୋମେଟିକ୍ ଫୁଲିକି ବାହାରି ଆସେ। ଆପଣ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଭଲସେ ହିଁ ଫୁଲିଯାଏ।
ଗାଇସ୍, ମୁଁ ଏବେ ବିଗ୍ ବସ୍ ଦେଖୁଛି। ଦେଖା ହେଉଛି କି ନାହିଁ ଆପଣଙ୍କୁ? ତ ଏଇଟା ମୋର ରେଗୁଲାରି, ମୁଁ ଏଇଟା ସବୁବେଳେ ଦେଖେ। ତ ଡେ ୱାନ୍ଠୁ ମୁଁ ତାକୁ ଫଲୋ କରେ ଆଉ ସିଜିନ୍ 5ଠୁ ମୁଁ ପୁରା ଦେଖୁଛି କଣ୍ଟିନ୍ୟୁଅସଲି। ମୋତେ ବହୁତ ଭଲ ଲାଗେ। ତ କେମିତି ଆପଣଙ୍କୁ କିଏ ପସନ୍ଦ ବିଗ୍ ବସ୍ରେ, ମୋତେ କମେଣ୍ଟ କରିକି କହିବେ। ଆଉ ଆପଣ କାହାକୁ ଫାଇନାଲରେ ଦେଖିବାକୁ ଚାହୁଁଛନ୍ତି, ମାନେ ଟ୍ରଫି ନେଇକି ଯିବାର, ମୋତେ ବି ସେଇଟା କମେଣ୍ଟରେ କହିବେ, କାହିଁକିନା ମୁଁ ଦେଖିବି ଆପଣଙ୍କ ସୋଚ୍ ମୋ ସୋଚ୍ ମିଶୁଛି କି ନାହିଁ। ତ ଆଜି ଯେମିତି ଶନିବାର, ତ 9ଟାରୁ ଷ୍ଟାର୍ଟ ହେଇଯାଇଛି, ମୁଁ ଦେଖୁଛି। ନହେଲେ ରାତିରେ ମାନେ 10:30ରେ ତ ଦେଖେ ମୁଁ ସବୁଦିନ। ତ ମୁଁ ଦେଖି ସାରିଲା ପରେ ଡିନର୍ କରିବି। ରୁଟି ତ ବନେଇ ଦେଇଛି, ତରକାରୀ ଦିନର ରଖିଥିଲି, ତ ରୁଟି ତରକାରୀ ଖାଇକି ମୁଁ ଶୋଇବି। ତ ମୁଁ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରିବିନି। କେମିତି ଆପଣଙ୍କୁ ଲାଗିବ ମୋତେ ଭିଡ଼ିଓଟି, ମୋତେ କମେଣ୍ଟ କରିକି କହିବେ। ତ ଯଦି ଭଲ ଲାଗିବ ଭିଡ଼ିଓଟି, ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଜି ପାଇଁ ଏତିକି ରହିଲି, ବାଏ ବାଏ।